ଦିନକୁ ଦିନ ମାନବ ସମାଜରେ କିଛି ଲୋକ ନିଜ ମାନବିକତାକୁ ପଛରେ ପକାଇ ନାରୀ ଉପରେ ତାଙ୍କ ଦୃଷ୍ଟି ପକାଇ ଅତ୍ୟାଚାର କରିଆସୁଛନ୍ତି। ଏଥିପାଇଁ ନିଜକୁ ସେହି ଅତ୍ୟାଚାରୀମାନଙ୍କ କବଳରୁ ସୁରକ୍ଷା ଦେବା ପାଇଁ କଲମପୁରସ୍ଥିତ ଅହମମଣି ଯୁକ୍ତ 2 ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ତାଲିମ ନେଉଛନ୍ତି। ବୁଧବାର ଏହି ତାଲିମ ଶିବିରକୁ ଅଧ୍ୟକ୍ଷ ବିବେକାନନ୍ଦ ଠାକୁର ଉଦ୍ଘାଟନ କରିଥିବା ବେଳେ ପ୍ରୋଗ୍ରାମ ଇନଚାର୍ଜ ବିଭୂତି ଭୂଷଣ ପଟ୍ଟନାୟକ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏଥିରେ ପ୍ରଥମ ବର୍ଷ କଳା ବିଭାଗର 57 ଜଣ ଛାତ୍ରୀ ଭାଗ ନେଇଥିବା ବେଳେ ସ୍ନେହା ମଞ୍ଜରୀ ନାୟକ ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ତାଲିମ ପ୍ରଦାନ କରିଥିଲେ। ଏହି ତାଲିମ ପ୍ରକ୍ରିୟା ଆଗାମୀ 31 ତାରିଖ ଦିନ ସମାପନ ହେବ। ଅଧ୍ୟାପକ ନୃସିଂହ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଖାଲି right hand. 3, 4, 5, 6, 7, 8, 9, 10. Stand change. Stand change. Stand change. Ready? ଏବେ ଲେଫ୍ଟ ହ୍ୟାଣ୍ଡ ରେ। 1, 2, 3, 4, 5, 6, 7, 8, 9, 10.
କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।